ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆମେ ଆଜି ସରଳାର୍ଥ ଲେଖିବାର ପ୍ରକ୍ରିୟା ଦେଖିବା। କିପରି ସରଳାର୍ଥଟି ଲେଖିବା, ଯେପରିକି ଆମକୁ ସରଳାର୍ଥରେ 5ରୁ 5 ମାର୍କ, ମାନେ ଫୁଲ୍ ମାର୍କ ଆମକୁ ମିଳିବ। ତ ଲେଖିବାର ପ୍ରକ୍ରିୟା କ'ଣ ଅଛି, କାହା ପରେ କାହାକୁ ଲେଖିବା, ସେ ବିଷୟରେ ଆଜି ଦେଖିବା। ତୁମକୁ ମୁଁ ଆଜି ଏକ୍ଜାମ୍ପଲ୍ ସହିତ ଗୋଟେ ସରଳାର୍ଥ ଦେଖେଇ ତା'ର କେଉଁଠି କେଉଁ ପଏଣ୍ଟ ରଖିବା, କାହା ପରେ କେଉଁ ଅଂଶଟି ଲେଖିବା, ସେ ସବୁ ବିଷୟରେ ମୁଁ ଆଜି ତୁମମାନଙ୍କୁ ଜଣାଇବି। ତ ଦେଖିବା ପୂର୍ବରୁ ଆମେ ପ୍ରଥମେ ଓଭରଅଲ୍ ଦେଖିଦେବା କି କେଉଁଥିରେ ଆମକୁ କେତେ ମାର୍କ ଲେଖିବ, କେଉଁ ଅଂଶରେ ଆମକୁ କେତେ ମାର୍କ ମିଳିବ ଏବଂ କେଉଁ ପଏଣ୍ଟ ପରେ କେଉଁ ପଏଣ୍ଟ ବା କେଉଁ ସାହିତ୍ୟର ସରଳାର୍ଥ ଲେଖିଲା ବେଳେ କେଉଁ ଅଂଶ ପରେ କେଉଁ ଅଂଶ ଆମେ ଲେଖିବା। ଆମର ମୁଖ୍ୟତଃ ତିନୋଟି ପଏଣ୍ଟ ଇମ୍ପୋର୍ଟାଣ୍ଟ, ଦ୍ୱିତୀୟ ପଏଣ୍ଟ 2, 3 ଆଉ 4। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ପଏଣ୍ଟରେ ଆମର କ'ଣ ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଗଦ୍ୟ ବା ପଦ୍ୟର ଶୀର୍ଷକ। ୟା ପାଇଁ କୌଣସି ପ୍ରକାରର ମାର୍କ ଆମକୁ ଏକ୍ଜାମରେ ମିଳେନି, କିନ୍ତୁ ଆମକୁ ସରଳାର୍ଥ ଲେଖିବା ପାଇଁ ଏଇ ଶୀର୍ଷକଟି ନିହାତି ଭାବରେ ଲେଖିବାକୁ ପଡ଼ିବ। ଯଦି ଆମେ ଏଇ ଶୀର୍ଷକ ନ ଲେଖିବା, ତଥାପି ହେଇପାରେ ତ କେହି କେହି ସେ ସରଳାର୍ଥକୁ ଭୁଲ ବୋଲି ମନେ କରିନେବେ, କାହିଁକିନା ସେଇଟାକୁ ମନେ କରିଦେବେ, ଦୀର୍ଘମୂଳକ ଉତ୍ତର ଭାବରେ ନେଇଯିବେ। କିନ୍ତୁ ସେଥିପାଇଁ ଆମକୁ ଗଦ୍ୟ ଆଉ ପଦ୍ୟର ଶୀର୍ଷକ ଯେମିତି ହେଲେ ଲେଖିବା ପାଇଁ ପଡ଼ିବ। ତ ଗଦ୍ୟ ଆଉ ପଦ୍ୟର ଶୀର୍ଷକ କ'ଣ ପିଲାମାନେ, ଆମେ ଦେଖିବା। ପ୍ରବନ୍ଧ ହେଉ ବା ପଦ୍ୟର କୌଣସି ଯଦି ଅଂଶ ଆମକୁ ଦେଇଥିବ ସରଳ ଭାବରେ ବ୍ୟାଖ୍ୟା କରିବା ପାଇଁ, ତ ଆମେ କ'ଣ କରୁ? ପଦ୍ୟର ସେ ପ୍ରଥମ କିଛି ଶବ୍ଦ ଏବଂ ଶେଷର କିଛି ଶବ୍ଦକୁ ଲେଖି ମଝିରେ point point, dot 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 କରିକି ଆମେ ଲେଖିଥାଉ। ସେଇଟା ହେଉଛି ଗଦ୍ୟ ବା ପଦ୍ୟର ଶୀର୍ଷକ। ସେଇଟା ଆମେ ପ୍ରବନ୍ଧରେ ବି ଲେଖୁ, ସେଇଟା ଆମେ ପଦ୍ୟରେ ବି ଲେଖୁ। ୟା ପାଇଁ କୌଣସି ମାର୍କ ନ ମିଳିଲେ ମଧ୍ୟ ଆମକୁ ଲେଖିବା ପାଇଁ ପଡ଼ିବ। ପଏଣ୍ଟ 2ରେ ଅଛି ବା ଆମର ଯେତେବେଳେ ସରଳାର୍ଥ ଲେଖିବା, ସରଳାର୍ଥର ପ୍ରଥମ ଅଂଶରେ ରହିବ କ'ଣ? ଲେଖକ ପରିଚୟ, ପୁସ୍ତକ ପରିଚୟ ଏବଂ ଯେଉଁ ଅଂଶ ଆମକୁ ପ୍ରଦତ୍ତ ହୋଇଛି ସେହି ଅଂଶରେ ଏକ ସଂକ୍ଷିପ୍ତ ସାର। ଏହା ଲେଖିବା ପାଇଁ ଆମକୁ ସମୁଦାୟ 1 ମାର୍କ ମିଳିବ। ଦ୍ୱିତୀୟ ଅଂଶରେ ଆମେ କ'ଣ ଲେଖିବା ନା, ଯେଉଁ ଅଂଶ ଦେଇଛି ଆମକୁ ସରଳ ଭାବରେ ବ୍ୟାଖ୍ୟା କରିବା ପାଇଁ, ସେହି ଅଂଶର ଭାବାର୍ଥ ଏବଂ ବିଶଦ ବ୍ୟାଖ୍ୟା, ଯାହାଦ୍ୱାରା ଆମକୁ 2.5 ମାର୍କ ଆମକୁ ମିଳିବ। ଆଉ ଶେଷରେ ସମାପ୍ତି, ସର୍ବଜନୀନ ଆହ୍ୱାନ ତଥା ଲେଖକଙ୍କର ପ୍ରଶସ୍ତି, ଯାହା ପାଇଁ ଆମକୁ 1.5 ମାର୍କ ମିଳିବ। ଆଉ ଏ ସବୁ ଗୁଡ଼ାକ ଯେତେବେଳେ ତୁମେମାନେ ସରଳାର୍ଥରେ ଲେଖିଦେବ, ସେତେବେଳେ ତୁମକୁ ସମୁଦାୟ 5 ମାର୍କ ଫୁଲ୍ ମାର୍କ ମିଳିବ ଆଉ ନିଶ୍ଚିତ ଭାବରେ ମିଳିବ। ଆଉ ଏଇଟା ବୋର୍ଡ଼ରୁ ଯେଉଁ ଆନ୍ସର୍ ଆସେ, ଆନ୍ସର୍ କି ଆସେ ବା ଯେଉଁ ଆମର କେଉଁ ପଏଣ୍ଟରେ କେତେ ମାର୍କ ମିଳିବ, ସେଇ ଅନୁସାରେ ହିଁ ତିଆରି ହୋଇଛି ଆଉ ଏହିପରି ଭାବରେ ହିଁ ଆସେ। ତ ଚାଲନ୍ତୁ ଆମେ ଦେଖି ଗୋଟେ ସରଳାର୍ଥ ଦେଖିଦେବା, ଯାହାଦ୍ୱାରା କି ଏଇ ଯେଉଁ ପଏଣ୍ଟ ସବୁ ଅଛି ଭଲ ଭାବରେ ଡାଉଟ୍ ଆମର କ୍ଲିଅର୍ ହେଇଯିବ। ତ ଗୋଟେ ଆମେ ସରଳାର୍ଥ ଦେଖିବା। ଆମେ ଦଶମ ଶ୍ରେଣୀ ବନ୍ଦେ ଉତ୍କଳ ଜନନୀ ବିଷୟର ଏହି ସରଳାର୍ଥଟି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳବୁଧର ମାଳା ସାଜେ ତରଙ୍ଗେ। ତ ପିଲାମାନେ ଦେଖ, ପ୍ରଥମେ ମୁଁ ଘନ ଘନ ଡଟ୍ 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 ଦେଇକି ଲେଖିଛି ସାଜେ ତରଙ୍ଗେ, ମାନେ ପ୍ରଥମର କିଛି ଅଂଶ ଆଉ ଶେଷର କିଛି ଅଂଶ ଲେଖିଛି, ତା ମଝିରେ କିନ୍ତୁ ଡଟ୍ ଡଟ୍ ଦେଇଛି। ଏଇଟା ହିଁ ହେଉଛି ଆମର ଗଦ୍ୟ ବା ପଦ୍ୟର ଶୀର୍ଷକ। ଯେପରି ପଦ୍ୟରେ ଏହିପରି ଲେଖା ହେଇଛି, ସେମିତି ଯଦି ପ୍ରବନ୍ଧର ଆସିବ, ପ୍ରବନ୍ଧର ବି ମଧ୍ୟ ଶୀର୍ଷକ ଏହିପରି ଭାବରେ ଲେଖା ହେବ। ତାପରେ ଯେଉଁ ଅଂଶଟି ଆସୁଛି, ଏଇଟାକୁ ଆମେ ପ୍ରଥମ ଅଂଶ ବୋଲି କହୁଛେ। ତ ପ୍ରଥମ ଅଂଶରେ ଆମର କ'ଣ ଅଛି? ପ୍ରଥମ ଅଂଶରେ ଆମର କ'ଣ ଅଛି? ପ୍ରଥମ ଅଂଶରେ ଆମର ଅଛି ଆମର ଲେଖକଙ୍କ ପରିଚୟ, ପୁସ୍ତକ ପରିଚୟ ଆଉ ଯେଉଁ ଅଂଶ ଦେଇଛେ ସେ ଅଂଶର ସଂକ୍ଷିପ୍ତ ସାର। କିପରି ଆମେ ଲେଖିବା? ଏଇ ଅଂଶଟି ଅଛି। ତ ଏଇ ପ୍ରଥମ ଅଂଶଟିକୁ କିପରି ଆମେ ଲେଖିବା? ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଛି। ପିଲାମାନେ, ତୁମେମାନେ ଏଠାରେ ଦେଖିପାରୁଥିବ, ଏଠି ବିଷୟର ନାଁ ବି ଲେଖା ହେଇଛି, କବିଙ୍କର ନାଁ ବି ଲେଖା ହେଇଛି ଏବଂ ବିଷୟର ନାଁ ଏଠାରେ ଲେଖା ହେଇଛି ଏବଂ ଯେଉଁଠୁ ସାହିତ୍ୟ ସିନ୍ଧୁ ପୁସ୍ତକର ନାମ ବି ଏଠାରେ ଉଲ୍ଲେଖ କରାଯାଇଛି। ତାପରେ ଆମର ଲେଖିବା ସଂକ୍ଷିପ୍ତ ସାର ଦେବା। ଯେଉଁ ଅଂଶଟି ଆମର ଦେଇଛି ବର୍ଣ୍ଣନା କରିବା ପାଇଁ, ତାର ସଂକ୍ଷିପ୍ତ ସାରକୁ ଆମେ ଏଠାରେ ଲେଖିବା।
ଏଠାରେ କବି ଉତ୍କଳ ଜନନୀଙ୍କର ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ଏଇଟା ଆମର ରହିଲା ପ୍ରଥମ ଅଂଶ, ଯେଉଁଥିପାଇଁ ଆମକୁ 1 ମାର୍କ ମିଳିବ। ଏହିପରି ଭାବରେ ତୁମେ ଯେଉଁ ବି ସରଳାର୍ଥ ପଢ଼ିବ, ତାକୁ ଯଦି ଏହିପରି ଭାବରେ ବ୍ୟାଖ୍ୟା କରିବ, ଏହି ପଏଣ୍ଟ ଗୁଡ଼ାକୁ ଉଲ୍ଲେଖ କରିଥିବ, ତାହେଲେ ନିଶ୍ଚିନ୍ତ ଭାବରେ 1 ମାର୍କ ମିଳିବ। ଏବେ ଦ୍ୱିତୀୟ ଅଂଶଟି ଚାଲନ୍ତୁ ଆମେ ଦେଖିନେବା। ତ ଦ୍ୱିତୀୟ ଅଂଶରେ ଆମର ଅଛି ଆମର ବିଶଦ ବ୍ୟାଖ୍ୟା। ଯେଉଁ ପ୍ରଦତ୍ତ ଅଂଶଟି ଆମର ରହିଲା, ତାର ବିଶଦ ବ୍ୟାଖ୍ୟା ଆମର ଦ୍ୱିତୀୟ ଅଂଶରେ ରହିଲା। ତ କିପରି କରାଯାଇଛି? ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନ ବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ମନକୁ ହର୍ଷିତ କରୁଛି। ଏତିକି ପିଲାମାନେ ବ୍ୟାଖ୍ୟା ସଫିସିଏଣ୍ଟ, ବହୁତ କିଛି ଲେଖିବା ଆବଶ୍ୟକ ନାହିଁ, ଏତିକି ହିଁ ସଫିସିଏଣ୍ଟ। କାହିଁକିନା ଆମର 5 ମାର୍କ, ଆଉ ଆ ପାଇଁ ଆମକୁ ଏହି ଏତିକି ବିଶଦ ବ୍ୟାଖ୍ୟା କଲେ ହିଁ ଆମକୁ 2.5 ମାର୍କ ମିଳିବ। ଶେଷରେ ଆମର କେଉଁ ଅଂଶ ଏଠି ଅଛି? ଶେଷରେ ଅଛି ଆମର ସର୍ବଜନୀନ ଆହ୍ୱାନ ତଥା ଲେଖକଙ୍କ ପ୍ରଶସ୍ତି। ଏଠାରେ ଆମର କିପରି ଲେଖା ଅଛି ନା, ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାରେ ସିଦ୍ଧହସ୍ତତା ପ୍ରତିପାଦନ କରେ। ଏତିକି ହିଁ ଆମର ହେଉଛି ଲେଖକଙ୍କ ପ୍ରଶସ୍ତି। ଆଉ ଏତିକି ଲେଖିଲେ ହିଁ ଆମକୁ କେତେ ମାର୍କ ମିଳିବ ନା 1.5 ମାର୍କ ମିଳିଯିବ। ତ ଏଇ ଅଂଶ ପାଇଁ ଆମକୁ 1.5 ମାର୍କ ମିଳୁଛି, ମଧ୍ୟ ଅଂଶ ପାଇଁ ଆମକୁ 2 ହାଫ୍ ମାର୍କ ମିଳୁଛି ବା 2.5 ମାର୍କ ମିଳୁଛି, ଆଉ ଲେଖକଙ୍କ ପରିଚୟ ଆଉ ସଂକ୍ଷିପ୍ତ ସାର ପାଇଁ ଆମକୁ 1 ମାର୍କ ମିଳୁଛି। ତ 1, 2.5 ଏବଂ 1.5 ମାର୍କ ମିଶିକି ଆମର ସମୁଦାୟ ହେଇଯାଉଛି 5 ମାର୍କ। ତ ବହୁତ କିଛି ଲେଖିବା ସରଳାର୍ଥରେ କୌଣସି ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକତା ଅଛି, ସମୟ ଅନୁସାରେ ସମୟକୁ ନଜରରେ ରଖିକି ଆମକୁ ଲେଖିବା ପାଇଁ ପଡ଼ିବ। ସେଥିପାଇଁ ଆମେ ବେଶୀ କିଛି ନ ଲେଖି ଏତିକି ଲେଖିଲେ ହିଁ ଆମକୁ 5ରୁ 5 ମାର୍କ ଏକ୍ଜାମିନର ନିଶ୍ଚିନ୍ତ ଭାବରେ ଖୁସିରେ ଦେବେ। ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ପିଲାମାନେ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯେମିତି ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।